ଦେଖିଲି ତିନି ଚାରିଟା ସିଝା ଆଳୁ ବଞ୍ଚିଯାଇଛି। ଆଉ କ'ଣ ବନେଇବି ଭାବୁ ଭାବୁ ଫ୍ରିଜ୍ ଖୋଲିଲା ବେଳକୁ ଦେଖିଲି ସେଥିରେ କ୍ୟାପ୍ସିକମ୍ ଅଛି ଆଉ ସୁଇଟ୍ କର୍ନ ବି ଥିଲା। ତ ଭାବିଲି ଏଇ ତିନିଟାକୁ ହିଁ ମିଶାଇ ଦେଇକି କିଛି ଗୋଟେ ବନେଇଦେବି, ଯେଉଁଟାକି ବହୁତ ସହଜରେ ରେଡ଼ି ହେଇଯିବ। ତ ଦେଖନ୍ତୁ କ'ଣ ବନେଇଲି ଏଥିରେ। Hello friends, welcome back to my channel Odia Kitchen Room. ତ ମୁଁ ବନେଇବି ଭାବିଲି ଏଠି କର୍ନ ଆଳୁ ଟିକି ମୁଁ ବନେଇବି ବୋଲି ଭାବିଲି। ତ ଦେଖନ୍ତୁ, ପ୍ରଥମେ ଏଠି ମୁଁ ସିଝା ଆଳୁ ନେଇଯାଇଥିଲି। ତାପରେ ସେଇ କର୍ନଟା ବି ମୁଁ ସିଝେଇକି ହିଁ ରଖିଦେଇଥିଲି ଫ୍ରିଜ୍ରେ, ମାନେ ମେ ବି ଖାଇ ନେଇଥିବ ତ ରଖିଦେଇଥିଲି। ତାପରେ ସେଥିରେ କର୍ନ ଦେଲା ପରେ ମୁଁ ବର୍ତ୍ତମାନ ପିଆଜ ଦେଇ ଦେଇଥିଲି। ତାପରେ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ କରିକି କାଟିକି ପକାଇ ଦେଇଥିଲି। ବର୍ତ୍ତମାନ ଏଠି ଅଳ୍ପ ଟିକେ କଡ଼ି ପତ୍ତା ଆଉ ଧନିଆ ପତ୍ତା ବି ମୁଁ କାଟିକି ପକାଇ ଦେଇଛି। ବର୍ତ୍ତମାନ ଏଥିରେ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେବା ଆଉ ତା ସହ ଏଠି ମୁଁ ଲଙ୍କା ଗୁଣ୍ଡ ଦେଉଛି। ଆପଣମାନେ କଞ୍ଚା ଲଙ୍କା ହିଁ ଦେବେ। କଞ୍ଚା ଲଙ୍କା ଦେଲେ ଫ୍ଲେଭର୍ ଅଧିକ ଭଲ ଆସେ, କିନ୍ତୁ କଞ୍ଚା ଲଙ୍କା କାଲି ପୁଅକୁ ବାଜିବ ସେମିତି ବୋଲି ଭାବିକି ମୁଁ ଏଠି ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ଆଉ ଅଳ୍ପ ଟିକେ ଫ୍ଲେଭର୍ ପାଇଁ ବୋଲି ଜିରା ଟିକେ ପକାଇଥିଲି, ତା ସହ ଅଦା ରସୁଣ ଟିକେ ଛେଚା ପକାଇଥିଲି ଏଥିରେ। ତାପରେ ଏଇଟା ଗୋଟେ ମସଲା, ଯେଉଁଥିରେ କି ମାନେ ଅଳ୍ପ ଟିକେ ଚାଟ୍ ମସଲା ପଡ଼ିଛି, ଚିକେନ୍ ମସଲା ପଡ଼ିଛି ଆଉ ଅଳ୍ପ ଗରମ ମସଲା ପଡ଼ିଛି। ଏଠି ବର୍ତ୍ତମାନ ବାଇଣ୍ଡିଂ ପାଇଁ ବୋଲି ମୁଁ କର୍ଣ୍ଣଫ୍ଲାୱାର ନେଉଛି। ପାଣି ଏଥିରେ ଟୋଟାଲ୍ ଦେବେନି। ମାନେ କ୍ୟାପ୍ସିକମ୍, କର୍ନ ଆଉ ପିଆଜର ସେଇ ମଏଶ୍ଚରରେ ହିଁ ଏଠି ଆମର କର୍ଣ୍ଣଫ୍ଲାୱାର ବାଇଣ୍ଡିଂ ପାଇଁ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି ଆମର ମାନେ ରେଡ଼ି। ବର୍ତ୍ତମାନ ହାତରେ ଅଳ୍ପ ପ୍ରେସ୍ କରି କରି ଆମେ ୟାକୁ ଟିକି ସେପ୍ ଦେଇଦେବା। ମୁଁ ଏଠି ରାଉଣ୍ଡ ସେପ୍ ଦେଇଛି, ଆପଣ ଚାହିଁଲେ ଓଭାଲ୍, ସ୍କୋୟାର, ଟ୍ରାଙ୍ଗେଲ୍ ଯେଉଁ ସେପ୍ ଆପଣମାନେ ବନେଇ ଦେଇପାରିବେ। କିନ୍ତୁ ଧ୍ୟାନ ରଖିବେ, ଭାତରେ ମାନେ ଅଳ୍ପ ନା ତେଲ ଦେଇକି ଏଇଟାକୁ ବନେଇବେ, ନହେଲେ ହାତରେ ଚିପଚିପା ହେବ। ତ ଦେଖନ୍ତୁ, ଏଠି ମୁଁ ସବୁ ବନେଇ ଦେଇଛି। ବର୍ତ୍ତମାନ ଏଇଟାକୁ ମୁଁ ସାଲୋ ଫ୍ରାଏ କରିବି। ଆପଣ ଚାହିଁଲେ ଏଇଟାକୁ ପୁରା ମାନେ ଡିପ୍ ଫ୍ରାଏ କରିଦେଇପାରିବେ, କିନ୍ତୁ ମୁଁ ଡିପ୍ ଫ୍ରାଏକୁ ଏତେ ମାନେ ଯାଏନି। ସବୁବେଳେ ମୁଁ ଭାବେ ମାନେ ହାଲକାରେ କେମିତି କରିବି ବୋଲି ଭାବେ। ତ ଦେଖନ୍ତୁ, ଏଠି ପ୍ୟାନ୍ରେ ମୁଁ ତେଲ ନେଇଯାଇଛି। ତାପରେ ବର୍ତ୍ତମାନ ଏଠି ଟିକିକୁ ଦେଇକି, ମାନେ ବହୁତ ଏକାଥରକେ ଦେବାନି ତ ତା ଟେମ୍ପରେଚର୍ଟା କମ୍ ହେଇଯିବ ଆଉ ଟିକି ମାନେ ଆପସରେ ଚିପକିଯିବ ମେ ବି। ସେମିତି ନ କରିକି ଅଳ୍ପ ଅଳ୍ପ ପକାଇକି ଆମେ ଏଇଟାକୁ ସାଲୋ ଫ୍ରାଏ କରିବା। ଏଇଟାକୁ ଆପଣ ଏଜ୍ ଏ ସ୍ନାକ୍ ଖାଇ ଦେଇପାରିବେ, ନାଇଁ ଯଦି ଆପଣ ଭାତ ସହ ବି ନେଉଛନ୍ତି, ଏଜ୍ ଏ ସାଇଡ଼୍ ଡିଶ୍ ଆପଣ ଏଇଟା ନେଇଯାଇପାରିବେ, କିନ୍ତୁ ଏଜ୍ ଏ ସ୍ନାକ୍ ଆଇଟମ୍ ଏଇଟା ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ମୋର ୱାନ୍ ସାଇଡ଼୍ ହେଇଯାଇଥିଲା, ଭାଜି ଯାଇଥିଲା, ତ ମୁଁ ୟାକୁ ଆର ପଟକୁ ଓଲଟେଇ ଦେଉଛି। ମୋର ମାନେ ତାୱାରେ ଏକାଥରକେ ପକାଇଲେ କାଳେ ହେବନି ବୋଲି ଭାବିକି ମୁଁ ଫାଷ୍ଟରେ ପାଞ୍ଚ ଛଅଟା ପକାଇଥିଲି। ତାପରେ ଯେଉଁଟା ଥିଲା ମାନେ ହାଲକା କଲର୍ ଦେଖୁଛନ୍ତି, ସେଇଟା ବି ମୁଁ ଆଡ଼୍ କରିଦେଇଥିଲି। ବର୍ତ୍ତମାନ ସବୁ ଗୁଡ଼ାକୁ ଏଇଟାକୁ ଏକଦମ ମାନେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଆମେ ଏଇଟାକୁ ଫ୍ରାଏ କରିବା। ବହୁତ ମାନେ ହାଇ ଫ୍ଲେମ୍ରେ କରିବାନି, ନହେଲେ ଉପର ପଟଟା ଭାଜି ହୋଇଯିବ, ଭିତର ପଟଟା କଞ୍ଚା ରହିଯିବ। ତ ଏକଦମ ସାଲୋ ଫ୍ରାଏ ମାନେ ଧିମି ଆଞ୍ଚରେ ହିଁ ଏଇଟାକୁ କଲେ ଏଇଟାକୁ ପୁରା ଭିତରୁ ସଫ୍ଟ ରହିବ ଆଉ ଉପରୁ ପୁରା କ୍ରିସ୍ପି ହେଇକି ବନିବ। ଆପଣମାନେ ବି ଏଇଟା ଥରେ ନିଶ୍ଚୟ ଟ୍ରାଏ କରିବେ। ବର୍ତ୍ତମାନ ଆମର ଟିକି ରେଡ଼ି ହୋଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଗୋଟେ golden colour, golden to red colour ଏଇଟା ଆସିଲା ବେଳେ ଆସିଛି। ପୁରା ବହୁତ କ୍ରିସ୍ପି ଥିଲା। ତ ଯିବା ପୂର୍ବରୁ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇକି ଯିବେ ଆଉ ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିନେବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ କିଛି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।